ଜଗନ୍ନାଥ, welcome କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଜି ହେଉଛି ପେୱାଙ୍କ ବର୍ଥଡେ। ଯେହେତୁ ତାଙ୍କର ଆଜି ବର୍ଥଡେ, ତ ଆମେ ଟିକେ ମନ୍ଦିର ଯିବୁ ବୋଲି ବାହାରିଛୁ। ଏବେ ତ ଟାଇମ୍ ହେଇସାରିଲାଣି 9:30, 9:23 ହେଲା ନା। ଆମେ ଆକ୍ଚୁଆଲି ସକାଳୁ ଯାଇପାରିଲୁ ନାହିଁ, କାହିଁକିନା ଘର କାମ ଥିଲା। ତ ଘର କାମ ସାରିକି ଯିବା ପାଇଁ ପଡ଼ିବ, କାହିଁକିନା ଆସିଲା ବେଳକୁ ଯେହେତୁ ଦୂର ବାଟ ଟିକେ, ଆସିଲା ବେଳକୁ ଲେଟ୍ ହେବ। ଆଉ ଆସିଲା ପରେ କିଛି କାମ କରିବା ପାଇଁ ଇଚ୍ଛା ହୁଏନି। ତାପରେ ଘରେ ବି ମା ଅଛନ୍ତି, ସେ ଖାଇବେ, ବାପା ଅଛନ୍ତି, ସେ ଖାଇବେ। ସେଥିପାଇଁ ମୁଁ କହିଲି ରୋଷେଇ ସାରିକି ଯିବା। ତ ମୁଁ ଟେଲରରେ ମୋର ଗୋଟେ ବ୍ଲାଉଜ୍ ଦେଇଥିଲି, ଦୁଇଟା ବ୍ଲାଉଜ୍ ଦେଇଥିଲି, ତ ସେ ଆଣିବା ପାଇଁ ଯାଇଛନ୍ତି। ନେଇକି ଆସିଲା ପରେ ଆମେ ଯିବୁ। ମୁଁ ଏପଟେ ନେଲ୍ ପଲିସ୍ ଲଗାଉଥିଲି ଆଉ ଅଳତା। ସେ ଆସିଲେ ଆମେ ଯିବୁ। ଦେଖାଯାଉ ସେ କେତେବେଳେ ଆସୁଛନ୍ତି, ମୁଁ ୱେଟ୍ କରିଛି ତାଙ୍କୁ। ଏବେ ମୋର ନେଇକି ଆସିଲେ ବ୍ଲାଉଜ୍। ଏପଟେ ଦୁଇଟା ଯାକ ଶାଢ଼ୀ, ଇଏ ଗୋଟେ ଶାଢ଼ୀ, ଇଏ ଗୋଟେ ଶାଢ଼ୀ ଆଉ ଇଏ ଗୋଟେ ଶାଢ଼ୀ। ତ ମୁଁ ଏବେ ଯାଉଛି, ଯୋଉଟା ହେଲେ ଗୋଟେ ପିନ୍ଧିବି। ଦୁଇଟା ଯାକ ନୂଆ ଅଛି, ଯେହେତୁ ତାଙ୍କ ବର୍ଥଡେ, ସେ ନୂଆ ପିନ୍ଧିବେ, ମୁଁ କ'ଣ ନୂଆ ପିନ୍ଧିବି ନାହିଁ? ତ ମୁଁ ଯାଉଛି, ମୁଁ ରେଡ଼ି ହେଇଯାଇଛି, ବାସ୍ ଖାଲି ପିନ୍ଧିବି। ତ ଏଇ ଭିତରେ ଯେଉଁ ଶାଢ଼ୀଟା ହେଲେ ଗୋଟେ ଦେଖିକି ପିନ୍ଧିନେବି। ମୁଁ ପୁରା ରେଡ଼ି ହେଇସାରିଲା ପରେ ମୁଁ ଆପଣମାନଙ୍କ ସହ କଥା ହେଉଛି। ସାଙ୍ଗମାନେ, ମୁଁ ଏପଟେ ରେଡ଼ି ହେଇଯାଇଛି। ତ ଏବେ ଆମେ ଚାଲୁ ଯିବୁ ମନ୍ଦିର। ତ ମୁଁ ବାଟରେ ଆପଣମାନଙ୍କ ସହ କଥା ହେଉଛି। ମାନେ ଏବେ ଆମେ ବାହାରି ପଡ଼ିଲୁ। ଆଉ ଏପଟେ ୟାଙ୍କର ଗୋଟେ ପାର୍ସଲ ଆସି, ମାନେ ଇଏ ୟାଙ୍କ ପାଇଁ କ'ଣ କହିଲେ?
ହେଲମେଟ୍ ନେଇଯିବ।
ତ ୟାଙ୍କ ପାଇଁ ଜଣେ ଗିଫ୍ଟ ପଠେଇଛି ଗୋଟେ ଚପଲଟେ। ଚପଲଟା ଭଲ ହେଇଛି। ତମ ଗୋଡ଼କୁ ହବ ଟି? ମୁଁ ଦେଖୁଛି ବ୍ୟାକ୍ କ୍ୟାମେରାରେ। ଚପଲଟା ଭଲ ହେଇଛି। ଆସ ବାହାରେ ବହୁତ ଜୋରେ ଖରା କାଟୁଛି।
बातें के दिन में सब नहीं होता।
ଆଉ ମୋର ତ ପୁରୁଣା ଚପଲ, ଆଉ ମୁଁ ପିନ୍ଧି ଦେଇଛି କିଛି ଦିନ ଆଗରୁ, ଯେହେତୁ ମୋର ପୁରୁଣା। ଏ କ୍ଲିପ୍ଟା ଢିଲା ଅଛି, ଚୁଟି ଖାଲି ଫିଟି ପଡ଼ୁଛି। ତ ସାଙ୍ଗମାନେ, ଏବେ ଆମେ ବାହାରିକି ପଳେଇ ଆସିଲୁ ଆଉ ଆମେ ବାଟରେ ଅଛୁ। ଜଷ୍ଟ 1 କିଲୋମିଟର ବି ଆମେ ଆସିନାହୁଁ ଏବେ ଯାଏ। ଜାଣିକି ତ ଆହୁରି 15 କିଲୋମିଟର ଯିବାର ଅଛି। କ'ଣ କହିଲ?
ଆକ୍ଚୁଆଲି ମୁଁ କହିବି
ଏବେ ଆମେ ଅଧା ବାଟରେ ହେଲୁଣି। ଆଉ କେତେ ଟାଇମ୍ ଲାଗିବ? ଆଉ ଅଳ୍ପ ସମୟ ଲାଗିବ, ପହଞ୍ଚିଯିବୁ। ଆଜି କେମିତି ପାଗଟା ଭଲ ଦେଇଛି ନା, ନହେଲେ ସବୁଦିନ ବର୍ଷା ଛେଚେ। ରାସ୍ତାଟା ପୁରା ବଢ଼ିଆ ଲାଗୁଛି। ପାଖରେ ହେଇଗଲୁ। ଆଉ 5 ମିନିଟ୍ ବି ମେ ବି ଲାଗିପାରେ, ନ ଲାଗିପାରେ, ଅଳ୍ପ ସମୟ ଲାଗିବ। ସେପଟେ ସବୁ ଧାନ ହେଲାଣି ନା? ଆମର ସେପଟେ ହେଲାଣି କଣ? ତ ଫାଇନାଲି ଆମ ମନ୍ଦିର ଉପରେ, ମନ୍ଦିରରେ ପହଞ୍ଚିବା ପରେ ଏଇଟା ମନ୍ଦିର ଦେଖାଗଲାଣି। ଏପଟ ସାଇଡ୍ ଧାନ, ଏପଟ ସାଇଡ୍ ବି ସେମ୍ ସେଇ ଧାନ। ଏବେ ଆମେ ମନ୍ଦିରରେ ପହଞ୍ଚିଗଲୁ।
ବର୍ଷା ଯୋଗୁଁ ଭଲ ହେଇଯାଉଛି।
ଭାତ ବଳିଛି।
ଆଉ ଯାହା ଆଣିବ କଥା ଆଣିବ ଖାଲି ଦୀପ। ତ ସାଙ୍ଗମାନେ, ସେ ଏପଟେ ଦୀପ ଲଗାଉଛନ୍ତି, ସେ ଲଗେଇ ସାରିଲା ପରେ ମୁଁ ଲଗେଇବି।
ମନ୍ଦିରକୁ ଆସିଲେ ଗୋଟେ ଅଲଗା ପ୍ରକାର ଶାନ୍ତି ମିଳେ। ତ ଆପଣମାନେ ତ ଜାଣିଥିବେ, ଭିଉ ପୁରା ଅଲଗା ପ୍ରକାର। ତ ଆପଣମାନେ କିଏ ସବୁ ଗୋରେଖନାଥ ମନ୍ଦିର ଆସିଛନ୍ତି, ଫାଷ୍ଟ କମେଣ୍ଟ କରିବେ, ଠିକ୍ ଅଛି? କେଉଁମାନେ ସବୁ ଗୋରେଖନାଥ ମନ୍ଦିର ଆସିଛନ୍ତି, କମେଣ୍ଟ କରିବେ।
କୋଉଠି ବାନ୍ଧିଛି? ଦିଅ, ମୋ ହାତକୁ ଦଉନ। ଏଇଠି ବନ୍ଧୁ।
ମନ ଭିତରେ ବହୁତ କିଛି ଥାଇକି ବି ଡୋରିଟା ବନ୍ଧା ହେଲା। ଦେଖିବା, ଠାକୁର ଆମର ଯଦି ଇଚ୍ଛାଟା ପୂରଣ କରିଦେବେ, ତ ଠାକୁରଙ୍କୁ ଆମେ ଯାହା ମାନସିକ କରିଛୁ, ତ ସେଇଟା ନିହାତି ଦେବୁ। ତ ଶିବନି ଏବେ ଡୋରି ବାନ୍ଧିଦେଲା। ଆଜି ବହୁତ ଫାଙ୍କା ଅଛି ମନ୍ଦିର।
ତ ସାଙ୍ଗମାନେ, ଏବେ ଆମେ ମନ୍ଦିରରେ ଠାକୁର ଦର୍ଶନ କରିନେଲୁ। ଏବେ ଯିବା ଯିବା।
ହଁ।
ବର୍ଷା ସେପଟୁ ଉଠେଇଲାନି। ସେପଟେ ଏତେ ଜୋରେ କ'ଣ ବର୍ଷା ହେଲା ନା? ଆସିଲା ବେଳେ ଖରା କାଟୁଥିଲା ଏତେ ଜୋରେ ଏଠି। ତ ସେପଟୁ ବହୁତ ଜୋରେ ବର୍ଷା ହେଲାନି, ଫୋନରେ ଜଣା ପଡ଼ୁନାହିଁ ଠିକ୍ ସେ।
ହ୍ୟାଲୋ।
ବହୁତ ଜୋରେ ବର୍ଷା ଆସିଲା, ଜୋରେ ବର୍ଷା ଏପଟୁ ଉଠିକି ଆସୁଛି।
କ'ଣ ଭଲ କରିଦେଉଛି? ଆଣିବା କଥା ନୁହଁ, ଲୋକ ଆଣୁଛନ୍ତି। ଲୋକ ଆଣୁଛନ୍ତି, ଆମେ ଆଣିବୁ।
ଆମେ ଚାଲିଲୁ ଘରକୁ ଏବେ। ଖରା ଜୋରେ କାଟୁଛି। ଚାଲନ୍ତୁ ଯିବା ଘରକୁ। ଆମେ ଭଲେ ଭଲେ ଠାକୁରଙ୍କର ଦର୍ଶନ କରିକି ପଳେଇ ଆସିଲୁ। ଏବେ ଆମେ ବାଟରେ ଅଛୁ। ଦେଖାଯାଉ କେତେବେଳେ ଘରେ ପହଞ୍ଚୁଛୁ ଦେଖିବା।
ମୋ ଗାଲରେ ଗୋଟେ ପିମ୍ପଲ୍।
ସେ ତମ ବର୍ଥଡେ ଗିଫ୍ଟ, ଗାଲରେ ଗୋଟେ ପିମ୍ପଲ। ଗାଲ ତମକୁ ଦେଇଛି ବର୍ଥଡେର ଗିଫ୍ଟ। ସେପଟେ ବର୍ଷା ପୁରା ଜୋରେ।
କାଚିବ। ତ ସାଙ୍ଗମାନେ, ଆଜି ସମସ୍ତେ ମୋତେ ଆଶୀର୍ବାଦ କରନ୍ତୁ, ଏଠି ଜଲ୍ଦି ଜଲ୍ଦି ଗୋଟେ ଚାକିରି କରିଦିଏ।
ତାଙ୍କର ଟିକେ ଆରଟିଓରେ କାମ ଥିଲା, ତ ଆସିଥିଲୁ। ତାଙ୍କର ଯେହେତୁ ସାଙ୍ଗ ଜଣେ ଅଛନ୍ତି ଆରଟିଓରେ, ସେ କହିଲେ ଏକାଥରକ ମୁଁ ତାଙ୍କ ସହ କଥା ହେଇକି ଦେଖା କରିକି ଯିବି। କିନ୍ତୁ ସେ ଆଜି କ'ଣ ଆସିନାହାନ୍ତି। ଯିବା।
ହଁ।
ଗାଡ଼ି ବୁଲାଅ। ତ ସାଙ୍ଗମାନେ, ଆମେ ଆସିଲା ବେଳକୁ ଏପଟେ ବର୍ଷା ବହୁତ ଜୋରେ ହେଲା, ସେଥିପାଇଁ ଆମେ ରହିଗଲୁ। ଗଲାବେଳକୁ ଯେତେ ଜୋରେ ଖରା କାଟୁଥିଲା, ଆସିଲା ବେଳେ ସେତେ ଜୋରେ ବର୍ଷା ହେଲା।
ବେଳକୁ ଯେତେ ଜୋରେ ଖରା କାଟିଲା, ଆସିଲା ବେଳକୁ ସେତେ ଜୋରେ ବର୍ଷା ଛେଚିଲା।
ଆଖିରେ ଯୋଉ ଏତେ ଏତେ ବାଲି ପଶି ଆଖି ଫୁଟିଯିବ।
ଜୋରେ ବାଲି ଛେଚୁଛି।
ସବୁ କମିବ।
କ'ଣ ବର୍ଷାଟା କମୁନାହିଁ? ମୁଁ ସକାଳୁ କିଛି ଖାଇନି, ମୋତେ ଭୋକ ଲାଗିଲା।
କେତେ ନୋଟିଫିକେସନ୍ ଆସୁଛି।
ଗୋଟେ ଦିନ ଖୁସି ନା। ଲସି ଟିକେ ପିଇବା, ଯିବା ନା ଆଉ କ'ଣ?
ଗୁପଚୁପ୍ ଟିକେ ଖାଇବା।
ଘରକୁ ଗଲେ ପିଠା ଆଉ ମଟର ଆଳୁ ତରକାରୀ ଖାଇଦେବ।
ମୁଁ ପିଠା ଖାଇନି,
ହଁ, ତମେ ଭାତ ଖାଅ, ପିଠା ଖାଅ, ଯାହା ଖାଇବ ଖାଅ। ଏବେ ଆସିଗଲା ଲସି, ଚାଲ ପିଇଦେବା। ଫୋନ୍ ଗଳି ପଡ଼ୁଛି। ତ ସାଙ୍ଗମାନେ, ଆମେ ଭାବିଲୁ କି ଆଜି ଏଇଠି ପେୱାଙ୍କର କେକ୍ କଟିଂଟା କରିବୁ। ତ ସେଥିପାଇଁ ଟିକେ ବୁଝିବା ପାଇଁ ଆସିଥିଲୁ କ'ଣ କେମିତି, ଆଉ ଗୋଟେ କେକ୍ଟେ ଅର୍ଡ଼ର ଦେଇକି ଗଲୁ, ଯିବୁ। ଆଉ ଆସିଛନ୍ତି ଯେହେତୁ ଯେତେବେଳେ କିଛି ଗୋଟେ ଖାଇକି ଯିବା ପାଇଁ। ଭେଜ୍ ତ
ଭେଜ୍ ସାଣ୍ଡୱିଚ୍, ଭେଜ୍ ଅଛି, ପନିର ଅଛି।
ନା।
ପନିର ପେଟିସ୍ ତ।
ପଳେଇ ଆସିଲା ଖାଇବା, ଚାଲ ଖାଇଦେବା ଜଲ୍ଦି ଜଲ୍ଦି। ବର୍ଥଡେ ବୟ ଆଗ ଖାଅ, ତାପରେ ମୁଁ ଖାଇବି। ଏଇ ତମ ବର୍ଥଡେ ପାଇଁ ମୁଁ ତମକୁ ସବୁ ଖାଇବା ପାଇଁ ଦେଉଛି, ସେମିତି ମୋ ବର୍ଥଡେ ତ ମୁଁ ଯାହା ମାଗି ତମେ ସେ ମୋତେ ଖାଇବା ପାଇଁ ଦେବ, ହେଲା? ଭଲ ହେଇଛି? ମୋତେ ଗୋଟେ ବାଇଟ୍ ଦଉନ। କେତେ ଭଲ ଲାଗିଲା। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଏଇଠି ସରିନି, ଆଗକୁ ଅଛି। ଯଦି ଗୋଟେ ଦିନରେ ମୁଁ ଫୁଲ୍ ଭିଡ଼ିଓଟା ଅପଲୋଡ଼ କରିଦେବି, ତାହେଲେ ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯିବ, ଯେଉଁଟାକି ଆପଣମାନଙ୍କୁ ଦେଖିବା ପାଇଁ ଭଲ ଲାଗିବନି, ଆପଣମାନଙ୍କୁ ବୋରିଂ ଲାଗିବ। ସେଥିପାଇଁ ମୁଁ ଗୋଟେ ଦିନରେ ଅପଲୋଡ଼ କଲି ନାହିଁ, ତାକୁ ଦୁଇଟା ପାର୍ଟ କରିକି ଅପଲୋଡ଼ କରିବି। ତ ଯଦି ଆର ପାର୍ଟଟା ବି ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ କାଲି ଆପଣମାନେ ଦେଖିବେ। ଯଦି ଆଜିର ଭିଡ଼ିଓଟି ମୋର ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।